ହାଇ ଷ୍ଟୁଡେଣ୍ଟ, ଏ ଭିଡ଼ିଓରେ ମକ୍ ଟେଷ୍ଟ 2 ଅଛି ମ୍ୟାଥମେଟିକ୍ସର। ଅଲରେଡ଼ି ମକ୍ ଟେଷ୍ଟ 1 ସମସ୍ତେ ଟ୍ରାଏ କରିଥିଲ, ସେମିତି ମକ୍ ଟେଷ୍ଟ 2 ନିଜେ କରିବ। ଟାଇମିଂ ସେମିତି 25 ମିନିଟ୍ସ ରହିବ। କୋଶ୍ଚେନ୍ ଅଛି, କୋଶ୍ଚେନ୍ ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଡାଉନଲୋଡ଼୍ କରିନେବ। ତା ସହିତ ଟେଲିଗ୍ରାମରେ ବି ମୁଁ ଦେଇଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତି ଜଏନ୍ ହେଇଯିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛନ୍ତି, ସେମାନେ ମକ୍ ଟେଷ୍ଟ 1ର କୋଶ୍ଚେନ୍ ବି ସେ ଭିଡ଼ିଓକୁ ଯିବେ, ସେଠି ଡେସ୍କ୍ରିପସନ୍ରେ ତା'ର କୋଶ୍ଚେନ୍ ଆଉ ସଲ୍ୟୁସନ୍ ଅଛି, ତାକୁ ଦେଖିନେବ। ଏହାର ସଲ୍ୟୁସନ୍ ବି ମୁଁ ଦେଇଦେବି, କିନ୍ତୁ ସଲ୍ୟୁସନ୍ ପାଇଁ ଟିକେ ୱେଟ୍ କରିବ। ତା ପାଇଁ ତୁମେ ରିପିଟେଡ଼ଲି ମେସେଜ୍ କରିବା ଦରକାର ନାହିଁ ଟେଲିଗ୍ରାମରେ ଯେ ଆନ୍ସର୍ ଦରକାର ବୋଲି। ଆନ୍ସର୍ ମୁଁ ଦେଇଦେବି, ଡିଟେଲ୍ ଆନ୍ସର୍ ଯେମିତି ମକ୍ ଟେଷ୍ଟ 1ର ଦେଇଛି ସେମିତି ହିଁ ସେୟାର କରିଦେବି। ଆଉ ସେକେଣ୍ଡ କଥା ହେଉଛି କି ତୁମେ ତୁମମାନଙ୍କ ଭିତରେ ସଲ୍ୟୁସନ୍ ସେୟାର କରିବ ନାହିଁ ଏବେ ଟେଲିଗ୍ରାମରେ। ଏବେ ନିଜେ ଯେତିକି ଆସିଲା କରିବ। ଆଜି ଠିକ୍ ରାତି 8 PM ପରେ ତୁମେ ତୁମର ଡିସ୍କସନ୍ ଷ୍ଟାର୍ଟ କରିପାରିବ ଯେ କେଉଁଟା କେମିତି ହେଇଛି ଆନ୍ସର୍, କ'ଣ ନାହିଁ। ତା ଆଗରୁ ନାହିଁ, କାରଣ କିଛି ପିଲା ବି ଅଛନ୍ତି ଯେଉଁମାନେ କି ଭିଡ଼ିଓକୁ ଲେଟ୍ରେ ଦେଖୁଛନ୍ତି, ନେଟୱାର୍କ ଇସ୍ୟୁ ଅଛି ସେମାନେ କହୁଛନ୍ତି ବି। ତ ତେଣୁ ତୁମର ଆନ୍ସର୍ ଏବେ କହିବା ଦରକାର ନାହିଁ। ମୁଁ ତ ଆନ୍ସର୍ ଠିକ୍ 8 PM ବେଳକୁ ତା'ର MCQ solution ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ ଦେଇଦେଇଥିବି। ବାକି ଡିଟେଲ୍ ସଲ୍ୟୁସନ୍ ପାଇଁ ତୁମେ ୱେଟ୍ କରିବ। ତୁମେ ଏତେ ତାପରେ ସେୟାର କରିପାରିବ କାହାର କେଉଁଟା ହେଇଛି ବା ହେଇନାହିଁ ବା କେତେ ସ୍କୋର ରହିଲା, କେତେ ଟାଇମିଂ, ତୁମେ ଏଇଟା କମେଣ୍ଟ କରିପାରିବ ବି। ଠିକ୍ ଅଛି, ବାସ୍ ଆନ୍ସର୍ ମୁଁ ଦେଇଦେବି। ତେଣୁ ସେଥିପାଇଁ ଟାଇମ୍ ୱେଷ୍ଟ ନ କରି ତୁମେ ତୁମର ଅଲଗା ପ୍ରିପାରେସନ୍ କରୁଥାଅ। ଆନ୍ସର୍ ମୁଁ କାଲି ଅପଲୋଡ଼ କରିଦେବି, ଯେତେ ଜଲ୍ଦି ହେବ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, ତ ଏବେ ଦେଖିବା କୋଶ୍ଚେନ୍। ଯଦି କୋଶ୍ଚେନ୍ରେ କିଛି ଅସୁବିଧା ହୁଏ ରିଡ଼୍ କରିବାରେ, ତାହେଲେ ତୁମେ କମେଣ୍ଟ କରିଦେବ, ମୁଁ କମେଣ୍ଟ ରେସ୍ପନ୍ସ ଦେଇଦେବି। ଠିକ୍ ଅଛି, ଯଦି ପଢ଼ିବାରେ কোনো ଅସୁବିଧା ଥାଏ ସେ କୋଶ୍ଚେନ୍। PDF description ଅଛି, ମୁଁ ବାରମ୍ବାର କହୁଛି, ଡେସ୍କ୍ରିପସନ୍ ଚେକ୍ କରିବ, ଡାଇରେକ୍ଟ ଡାଉନଲୋଡ଼ କରିପାରିବ ସେଠି ତୁମେ। ଠିକ୍ ଅଛି, 4 ପେଜ୍ ଅଛି କୋଶ୍ଚେନ୍, ସଲ୍ଭ କର। ଏଟ୍ ଏ ଟାଇମ୍ ବସିବ ସଲ୍ଭ କରିବା ପାଇଁ, ଏବେ କିଛି ପରେ କିଛି କରିବ ନାହିଁ। ଠିକ୍ ଅଛି, thank you.